Hello friends, welcome to my channel Madhav Styles and Design. ଦେଖନ୍ତୁ, ଆଜି ଗୋଟେ ଆମେ ଆଉ ଗୋଟେ ଡୋରି, ଯେମିତିକି ପତଳା ଡୋରି କେମିତି ତିଆରି କରିବେ ଦେଖନ୍ତୁ। ଏଇଟା ମୁଁ କମ୍ କପଡ଼ାରେ ଏଇଟା ମୁଁ ହାତ ପାଇଁ କାଟିଥିଲି। ତାପରେ ଏଇ କପଡ଼ାକୁ ମୁଁ ଡୋରି ବନେଇବି। ଦେଖନ୍ତୁ, ଆପଣ ଯେତେବେଳେ କପଡ଼ା ସିଲେଇ କରୁଛନ୍ତି ବ୍ଲାଉଜ୍ ପାଇଁ, ସେଇଟା କମ୍ କପଡ଼ା ରହୁଛି, ସେ କପଡ଼ାକୁ କେମିତି ଆପଣ ଡୋରି, ପୁରା ପତଳା ଡୋରି ତିଆରି କରିପାରିବେ ଦେଖନ୍ତୁ। ପ୍ରଥମେ ଏଇଟାକୁ ଆମେ ସର୍ଟ କପଡ଼ାରେ କେମିତି ତିଆରି କରିବା। ଏଇଟାକୁ ଉରେବ କାଟିବେ, ଯେତେ ଲମ୍ବା କରିବେ ସେତେ ହିଁ କରିପାରିବେ। ଦେଖନ୍ତୁ, ପ୍ରଥମେ ଏଇଟାକୁ ଏମିତି ଟାଣିବେ, ଦୁଇ କୋଣରେ ଧରିକି ଟାଣିଲା ପରେ ଯେଉଁଟା କପଡ଼ା ଆମର ଟାଣି ହେଇକି ରହେ ସେଇଟାକୁ ସିଧା କଟିଂ କରିବେ। ଏଇଟାକୁ ଆପଣ ଚିହ୍ନା କରିଦେଲେ ବି ହେବ, ନହେଲେ କପଡ଼ାକୁ ମୁଡ଼ି ଦେଲେ ବି ହେବ। ଦେଖନ୍ତୁ, ସ୍କେଲରେ ଚିହ୍ନା କଲା ପରେ ତାପରେ ଦୁଇ କୋଣରେ ସିଧା ଏମିତି କଟିଂ କରିବେ। ଏମିତି କଟିଂ କଲା ପରେ ଆପଣ 1.5 ଇଞ୍ଚ ପାଖାପାଖି ନେବେ। 1.5 ଇଞ୍ଚ ନେଲା ପରେ 1.5 ଇଞ୍ଚ ସେଇଟା ପୁରା ଠିକ୍ରେ ମେଜରମେଣ୍ଟରେ ଆସିଥାଏ। ଦେଖନ୍ତୁ, ତାପରେ ଏଇଟାକୁ ସ୍କେଲ୍ ସାହାଯ୍ୟରେ କିମ୍ବା ଏମିତି କାଟିଦେଲେ ବି ହେବ। ସ୍କେଲ୍ ସାହାଯ୍ୟରେ ଏମିତି ଚିହ୍ନା କରିବେ, ତାପରେ ଏଇଟାକୁ କାଟିଦେବେ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରନ୍ତୁ। ଏମିତି ସିଲେଇ ରିଲେଟେଡ଼୍ ଭିଡ଼ିଓ ଆମେ ସବୁବେଳେ ଅପଲୋଡ଼ କରିଥାଉ। ଏଇଟା କାଟିଦେଲା ପରେ ସମାନ ଭାବରେ ଆପଣ କାଟିଦେବେ। ତେର୍ଛିଆ କାଟିଲେ ବି ହେବ, କିନ୍ତୁ ମୁଁ ଗୋଟେ ନୂଆ ଟ୍ରିକ୍ କହିବି। ଏଇଟା ସମାନ ଭାବରେ କାଟି ଦିଅନ୍ତୁ, ତାପରେ ଏମିତି ହିଁ ଜଏଣ୍ଟ କରନ୍ତୁ। ଦେଖନ୍ତୁ, ଏମିତି ଏମିତି ପକାଇବେ। ଏହିପରି ପକାଇଲା ପରେ କପଡ଼ା ଉପରେ ପୁରା ଯେଉଁ କୋଣ ବାହାରିବ, ତେର୍ଛିଆ କରିକି ଏମିତି କୋଣରେ ସିଲେଇ ଲଗାଇବେ। ପୁରା ଏଇଟା ଯେତେବେଳେ ସିଧା କରିବେ, ପୁରା ଅଟୋମେଟିକ୍ ସିଧା ହେଇଯିବ। ଦେଖନ୍ତୁ, ଏଇଟାକୁ କାଟିଦେବେ। ଏଇ କପଡ଼ାକୁ ଦୁଇ ପଟେ ଏମିତି ସିଲେଇ କଲା ପରେ ଜଏଣ୍ଟଟା ଯେଉଁଠି ଜଏଣ୍ଟ ଅଛି ସେଇଟାକୁ ଏମିତି ନଖରେ ଏମିତି ଘାରିଦେବେ, ଯେଉଁଟାକି ପୁରା ବସିକି ରହିବ ସେ କପଡ଼ା। ତାପରେ ଆମେ ଯେତେବେଳେ ସିଲେଇ କରିବା ସେତେବେଳେ ପ୍ରୋବ୍ଲେମ୍ ଆସିଥାଏ, ସେଇଟା ଠିକ୍ ଭାବରେ ଡୋରି ବନେଇ ପାରିବେ। ଦେଖନ୍ତୁ, ତାପରେ ଏଇଟାକୁ ସିଲେଇ କରିବେ। ଦେଖନ୍ତୁ, ଫାଷ୍ଟରେ ଏମିତି ସିଲେଇ କଲା ପରେ ଏଇଟାକୁ ଲକ୍ କରିବେ, କାହିଁକି ନା ଆମେ ନୂଆ ମେଥଡ଼ରେ ଏଇଟା କରିବା। ଆଉ ଏଇଟାକୁ ଲକ୍ କଲା ପରେ ଏମିତି ଘୁମେଇକି ତାପରେ ଯେଉଁଠି ସିଲେଇ କରିବେ ସେଠି ଏମିତି ମେସିନ୍ରେ ଆମର ଯେଉଁଟା ଫୁଟ୍ ଅଛି ସେଠି ଦେଖାଯିବ ନାହିଁ, ପୁରା ଭିତରେ କପଡ଼ା ରହିବ। ଭିତରେ ରହିଲା ପରେ ପୁରା ସିଧା ସିଲେଇ କରିବେ। ତାପରେ ସେଟାକୁ ପୁରା ଛୋଟ ହେଇକି ରହିବ, ଯେଉଁଟାକି ପତଳା ଡୋରି ବାହାରିବ। ଆଉ ଯଦି ମସିନ୍ର ସେ ଫୁଟ୍ରୁ ବାହାରି ଯାଉଛି, ତାହେଲେ ସେଇଟା ବେଶୀ ବଡ଼ ହେଇଯାଇଥାଏ। ସେଥିପାଇଁ ଏଇଟାକୁ ଆମେ ପୁରା ଭିତରେ ରଖିକି ଏମିତି ସିଧା ସିଲେଇ କରିବେ, ପୁରା ସରୁ ହେଇକି ଏ ଡୋରିଟା ତିଆରି ହେବ। ଦେଖନ୍ତୁ, ତାପରେ ଏଇଟାକୁ ଟିକେ କାଟିଦେବେ। ଆଉ ଆମେ ଗୋଟେ ସ୍ପୋକ୍ ନେବା ସାଇକେଲର, ଯେଉଁ ସ୍ପୋକ୍ ସାହାଯ୍ୟରେ ଆପଣ ଏଇଟା ସ୍ପୋକ୍କୁ ମୋଡ଼ିଦେବେ। ଆଉ ସ୍ପୋକ୍ରେ ଯଦି କଲଙ୍କି ଲାଗିଛି, ତାହେଲେ ସେଇଟା ଭିତରକୁ ଯିବ ନାହିଁ, ଅଟକିଯିବ। ସେଥିପାଇଁ ସେଟାକୁ ସ୍ପୋକ୍ରେ ଯେମିତି କଲଙ୍କି ଲାଗିନଥିବ, ସେଇଟାକୁ ତେଲ, ମସିନ୍ରେ ଯେଉଁ ତେଲ ସେ ତେଲ ଦେଇକି ସଫା କରିଦେବେ। ତାପରେ ଦେଖନ୍ତୁ, ପୁରା ଇଜିରେ ଆପଣ କରିପାରିବେ, କମ୍ ସମୟରେ ଏଇଟା ହେଇପାରିବ। ତାପରେ ଆମେ ଏଇଟା ଆମର ଯେଉଁଟା ଗଣ୍ଠି ପାଖରେ ଅଛି, ସେ ଟିକେ ଅଟକି ଥାଏ, ସେଠି ଆପଣ ଟିକେ ଏମିତି କରିଦେଲେ ହେଇଯିବ। ଦେଖନ୍ତୁ, ତାପରେ ଏଇଟା କମ୍ପ୍ଲିଟ୍ ହେଇଛି। ତାପରେ ଆମେ ତାହାର ଯେଉଁଟା ଆମର ଲଟକନ୍ ତିଆରି କରିବେ, ସେଇଠି ସେଇ କପଡ଼ାକୁ ହିଁ ଆପଣ ତିଆରି କରିପାରିବେ। ଦେଖନ୍ତୁ, ଏଇଟା ଟିକେ କମ୍ କପଡ଼ା ଅଛି, ଏଇଟା ଛୋଟ ହେବ। ଏଇଟା ଗୋଟେ ମୁଁ ସିଲିକନ୍ କପଡ଼ାରେ ତିଆରି କରିଛି। ତାପରେ ଆମେ ଆଉ ଗୋଟେ ନୂଆ ମେଥଡ଼ରେ ତିଆରି କରିବା, ସେଇଟା କଟନ୍ କପଡ଼ାରେ, ପୁରା କଟନ୍ ସେଇଟାରେ ତିଆରି କରିବା। ଏଇଟା ଦେଖନ୍ତୁ, ଏଇଟାକୁ ଟିକେ କାଟିଦେବେ, ତାପରେ ଏଇଟାକୁ ଉଲ୍ଟା କରିଦେବେ। ଏଇଟା ଆମର ଲଟକନ୍ ତିଆରି ହେଇଯିବ। ଦେଖନ୍ତୁ, ତାପରେ ଆମେ ଆଉ ଗୋଟେ ନୂଆ ଆଇଡ଼ିଆରେ କରିବା। ସେଇଟା ଏଇଟା କଟନ୍ କପଡ଼ା ନେବେ। ଏଇଟା ବି ଆପଣ ଯେତେ ସିଲେଇ କରୁଛନ୍ତି, ଆପଣଙ୍କୁ କମ୍ କପଡ଼ା ହିଁ ମିଳିଥାଏ ବ୍ଲାଉଜରୁ, ଯେତେ ବଲକା କପଡ଼ା, ସେଇଟାକୁ ଆପଣ ଯେମିତି ତିଆରି କରିବେ। ଦେଖନ୍ତୁ, ଏଇଟାକୁ ବି ଉରପ କାଟିବେ। ଆଉ ଆମେ ଏଟାକୁ 1.5 ଇଞ୍ଚରେ କଟିଂ କରିବା। 1.5 ଇଞ୍ଚରେ ଏଇଟା ଦେଲା ପରେ ପୁରା ସିଲେଇଟା ପରଫେକ୍ଟ ଭାବରେ ଆସିଥାଏ। ଦେଖନ୍ତୁ, ସ୍କେଲ୍ ସାହାଯ୍ୟରେ କରିବେ, ଏମିତି ସିଧା ହେବ ଲାଇନ୍। ତାପରେ ଏଇଟାକୁ କାଟିଦେବେ। ଏଇଟା କାଟିଦେଲା ପରେ ଆଉ ଗୋଟେ କପଡ଼ା ଅଛି, ସେଇ କପଡ଼ାକୁ ସେଇଟାକୁ ଉପରେ ରଖିକି ଏମିତି ଚିହ୍ନା ନଦେଲେ ବି ହେଇଯିବ। ଏଇଟାକୁ ରଖିକି ଏମିତି କାଟିଦେବେ। ତାପରେ ଏଟାକୁ ଜଏଣ୍ଟ କରିବା। ଦେଖନ୍ତୁ, ରବି କପଡ଼ାକୁ ଏମିତି ହିଁ ଜଏଣ୍ଟ କରିବେ, ଯେମିତିକି ଏଇଟା ସମାନ ଭାବରେ କାଟିଦେଲା ପରେ ଆପଣ ଏଭଳିଆ ରଖିକି ଏମିତି ଯେଉଁଟା କୋଣର ବାହାରିବ, ସେ କୋଣରୁ ଏମିତି ସିଲେଇ କରିକି ସେଇଟାକୁ ଆଉ ବାହାରେ ଯେଉଁଟା କପଡ଼ା ଅଛି ଏଇଟାକୁ କାଟିଦେବା। ତାପରେ ଏଇଟା କାଟିଦେଲା ପରେ ଆମେ ପୁଣି ଥରେ ଏଇଟାକୁ ଏଇ ଜଏଣ୍ଟଟା ପୁରା ସିଧା ହେଇକି ଆସିଥାଏ। ଦେଖନ୍ତୁ, ଏଇଟାକୁ ମଝିରେ ଚିରୁଆ କରିବେ, ଯେଉଁଟାକି ନଖରେ ଘାରିଦେଲା ପରେ ସେଇଟା କପଡ଼ା ବସିକି ରହେ। ତାପରେ ଷ୍ଟିଚ୍ କଲା ସମୟରେ ଉଠିକି ରହେ ନାହିଁ। ସେଥିପାଇଁ ସେଇଟାକୁ ଆମେ ନଖରେ ଘାରି ଦେଇଥିବା। ତାପରେ ଦେଖନ୍ତୁ, ଏଇଟାକୁ ଠିକ୍ ସେଇ ପ୍ଲେଜର୍ ବାହାରେ ଯେମିତି ଦେଖାନଯିବ, ସେମିତି ହିଁ ସିଲେଇ କରିବା। ତାପରେ ଏଇଟାକୁ ଆମେ ଯେହେତୁ କଟନ୍ କପଡ଼ା ଆମେ ଏଇଟା କରିଛୁ, ସେଇଟାକୁ ଯଦି ନ କାଟିବୁ ତାହେଲେ କପଡ଼ା ଟିକେ ଏଇଟା ଓଲଟେଇ କଲା ସମୟରେ ପ୍ରୋବ୍ଲେମ୍ ଆସିଥାଏ। ସେଥିପାଇଁ ଏଇଟାକୁ ଟିକେ ଆମେ କାଟିଦେବା। ବେଶୀ କାଟିବାନି, ଜଷ୍ଟ ଟିକେ ଟିକେ ଏଇଟାକୁ ଯେଉଁ ବାହାରେ ଯେଉଁ କପଡ଼ା ଅଛି ସେଇଟାକୁ କାଟିକି ତାପରେ ନିଡ଼ିଲ୍ ସାହାଯ୍ୟରେ ଏଇଟାକୁ ଆମେ ଓଲଟା କରିବା। ଦେଖନ୍ତୁ, ବହୁତ ଇଜି ମେଥଡ଼ରେ ମୁଁ ଆପଣଙ୍କୁ ଏଇଟା କହୁଛି। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଦିଅନ୍ତୁ। ଦେଖନ୍ତୁ ଏଇଟା। ତାପରେ ଦେଖନ୍ତୁ, ଏଇଟାକୁ ଆମେ ଛୁଞ୍ଚିରେ ସାହାଯ୍ୟରେ ଆମେ ଏଇଟାକୁ ଟିଚ୍ କରିବା। ଦେଖନ୍ତୁ, ଆପଣ ଯେଉଁ ଛୁଞ୍ଚି ସାହାଯ୍ୟରେ ଆପଣ ହ୍ୟାଣ୍ଡ ଟିଚ୍ କରୁଛନ୍ତି, ସେଇଟା ହିଁ ବେଟର୍ ହେବ। ଦେଖନ୍ତୁ, ପ୍ରଥମେ ଏଇଟାକୁ ଗୋଟେ ଲାଷ୍ଟରେ ଗୋଟେ ଗଣ୍ଠି ପକାଇଦେବେ ସୂତାକୁ। ସୂତାକୁ ଯେମିତି ଚାରି ଫୋଲ୍ଡରେ ସୂତା ନେବେ, ଆଉ ଗୋଟେ ଦୁଇ ଫୋଲ୍ଡରେ ନେଲା ବେଳେ ସେଇଟା ଛିଣ୍ଡି ବି ପାରେ, କିନ୍ତୁ ସେଇଟାକୁ ଡବଲ୍ ସୂତା ଲଗାଇବେ। ଡବଲ୍ ସୂତା ଲଗାଇଲା ପରେ ଏଇଟାକୁ ମଝିରେ ଏମିତି ଗଣ୍ଠି ପକାଇବେ। ତାପରେ ସେଇ ଲାଷ୍ଟକୁ ଗଣ୍ଠି ପକାଇବେ। ଲାଷ୍ଟକୁ ଗଣ୍ଠି ପକାଇଲା ପରେ ମଝିରେ ଗୋଟେ ଫାଙ୍କା ଥିବ, ସେଇ ଫାଙ୍କା ସାହାଯ୍ୟରେ ହିଁ ସେ ଛୁଞ୍ଚିଟାକୁ ଯେଉଁଆଡ଼େ ମୁନ ଅଛି ସେଆଡ଼େ ଏଇଟାକୁ ଲଗାଇବେ ନାହିଁ। ଯେଉଁଆଡ଼େ ଆମେ ସୂତା ଲଗାଉଛୁ, ସେଇପଟେ ହିଁ ସେଇଟାକୁ ଏମିତି ସେ ଡୋରିରେ ଏମିତି ଭିତର ପଟେ ଲଗାଇବେ। ତାପରେ ଏଇଟାକୁ ଧୀରେ ଧୀରେ ଆମେ ଏଇଟାକୁ ବାହାର କରିଦେବା। ବାହାର କରିଦେଲା ପରେ ବହୁତ ଇଜିରେ ଆପଣ ଏଇଟାକୁ କରିପାରିବେ। ଦେଖନ୍ତୁ, ତାପରେ ଏଇଟାକୁ ଟାଣିଦେଲା ପରେ ପୁରା ଆସିଥାଏ। କିନ୍ତୁ ଫାଷ୍ଟ ଟିକେ ଯେଉଁମାନେ କରିବେ ନୂଆ କରି, ସେମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେଇପାରେ। 2-3 ଥର ଅଭ୍ୟାସ କଲା ପରେ ଅଟୋମେଟିକ୍ ଏଇଟା ଆସିଥାଏ। ଏଇଟାକୁ ଆମେ ବାହାର କରିଦେବା। ଛୁଞ୍ଚି ବାହାର ହେଲା ପରେ ସୂତାକୁ ଏମିତି ଟାଣିବେ, ବେଶୀ ଟାଣିବେନି, ନହେଲେ ଛିଣ୍ଡିଯିବ। ଏଇଟାକୁ ଫାଷ୍ଟ ଆମେ ଯେଉଁଠି ଗଣ୍ଠି ପକାଇଛୁ, ସେଇଠି ଟିକେ ଏମିତି ଭିତରକୁ କପଡ଼ାକୁ ଯେମିତି ପୂରେଇ ଦେବେ। ତାପରେ ଏଇଟା ଧୀରେ ଧୀରେ ଏମିତି ଟାଣିବେ। ଦେଖନ୍ତୁ, ତାପରେ ଏଇଟା ଅଟୋମେଟିକ୍ ଆସିଯିବ। ଟିକେ ଯଦି ଆମର ଭିତରକୁ ସେ କପଡ଼ାଟା ପଲେଇଯିବ, ତାହେଲେ ଅଟୋମେଟିକ୍ ଟାଣିଦେଲା ପରେ ଏଇଟା ଆସିଥାଏ। ଦେଖନ୍ତୁ, ଏଇଟା ଭିତରକୁ ପଲେଇଗଲା। ମୁଁ ସେଟିଂ କଲା ପରେ ତାପରେ ଏଇଟାକୁ ଟାଣିବେ। ଟାଣିଲା ପରେ କପଡ଼ାଟା ବାହାରିଯିବ। ଦେଖନ୍ତୁ, ବାହାରିଗଲା। ସେ ବାହାରିଗଲା ପରେ ଅଟୋମେଟିକ୍ ଏମିତି ଟାଣିଦେବେ, ପୁରା ଏଇଟା ପୁରା ବାହାରିଯିବ। ଏଇଟା ପୁରା ସରୁ ପତଳା ହେଇକି ପୁରା ରାଉଣ୍ଡ ହେଇକି ରହିଛି, ଯେଉଁଟା ପାଇଁକି ପତଳା ଡୋରି ଆମେ ବହୁତ ଇଜିରେ ଆମେ ଏଇଟା କରିପାରିବା। ଦେଖନ୍ତୁ, ତାପରେ ଯେଉଁ ସୂତା ବାହାରି ସେଇଟା କାଟିଦେଲା ପରେ ଦେଖନ୍ତୁ, ଦୁଇଟାକୁ ଅଟୋମେଟିକ୍ ଏଇଟା ବହୁତ ସୁନ୍ଦର ଦେଖାଯାଏ। ଏଇଟା କମ୍ପ୍ଲିଟ୍ ହେଇଯାଇଛି। ତାପରେ ଆମେ ତା'ର ଲଟକନ୍ ତିଆରି କରିବା, ଯେଉଁଟାକି ସେଇ କପଡ଼ାରେ ହିଁ ଆପଣ ଯେଉଁଟା ବଲକିଛି ସେଇ କପଡ଼ାରେ ହିଁ କରିପାରିବେ। ଏଇଟାକୁ ଯେତିକି କପଡ଼ା ଅଛି, ସେଇଠିରେ ହିଁ ଆମକୁ ସଫିସିଏଣ୍ଟ ଲଟକନ୍ଟା ମିଳିପାରିବ। ଦେଖନ୍ତୁ, ଏଇଟାକୁ ଷ୍ଟିଚ୍ କରିବେ, ଟିକେ ରାଉଣ୍ଡ ସେପ୍ ଦେବେ ଏଇ ପାଖରେ। ଷ୍ଟିଚ୍ କଲା ପରେ ଦେଖନ୍ତୁ, ତାପରେ ଆମେ ଏଇଟାକୁ ଯେଉଁ କପଡ଼ା ବଲକିଛି ସେଇଟାକୁ କାଟିଦେବା। କାଟିଦେଲା ପରେ ଆମେ ଓଲଟା କରିବା। ଏ ଦୁଇଟା ସାଇଡ଼କୁ ଟିକେ ଟିକେ କାଟିଦେବେ, ତାପରେ ଓଲଟା କରିବେ। ଓଲଟା କଲା ପରେ ପୁରା ଲଟକନ୍ଟା ହେଇଯିବ। ଦେଖନ୍ତୁ, ଏଇଟା ଦୁଇଟା ଡୋରି କମ୍ପ୍ଲିଟ୍ ହେଇଛି। ଏଇଟା ବହୁତ ପତଳା ଆକାରରେ ମୁଁ ତିଆରି କରିଛି। ଏଇଟା ଦୁଇଟା ବ୍ଲାଉଜର ଗୋଟେ ଗୋଟେ ଦେଖେଇଛି। ଆପଣ ଦୁଇ ଦୁଇଟା କରିକି ବ୍ଲାଉଜରେ ଲଗାଇ ପାରିବେ।